ଶକ୍ତିର ସହ ବୋଲିଂ କରୁଛନ୍ତି ବୁମରା। ଏସିଆ କପ୍ ପୂର୍ବରୁ ଦଳକୁ ଫେରିପାରନ୍ତି। ତାଙ୍କ ଫିଟନେସକୁ ନେଇ ଆସିଲା ଏହି ବଡ଼ ଅପଡେଟ୍। ଆଗାମୀ ବିଶ୍ୱକପ୍ରେ ଷ୍ଟାର ଦ୍ରୁତ ବୋଲର ଜସପ୍ରୀତ ବୁମରା ଭାରତକୁ ବିଶ୍ୱ ଚାମ୍ପିୟନ କରାଇବାର ବଡ଼ ଭୂମିକା ଗ୍ରହଣ କରିପାରନ୍ତି। ମାତ୍ର ତାଙ୍କର ଦଳକୁ ପ୍ରତ୍ୟାବର୍ତ୍ତନ ନେଇ ଏବେ ମଧ୍ୟ ସଂଶୟ ରହିଛି। ତେବେ ଆଶ୍ୱସ୍ତିକର ଖବର ଏହା ଯେ ବୁମରା ଫିଟନେସ୍ ହାସଲ କରିବାର ନିକଟତର ହୋଇଛନ୍ତି। ତେଣୁ ଆସନ୍ତା ମାସରେ ଆୟାରଲାଣ୍ଡ ବିପକ୍ଷ ଟି-20 ସିରିଜ୍ରେ ବୁମରାଙ୍କ ଖେଳିବା ନେଇ ଆଶା କରାଯାଉଛି। ସମ୍ପ୍ରତି ଜାତୀୟ କ୍ରିକେଟ ଏକାଡେମୀର ପୁନଃଥଇଥାନ ନେଇ ଗତି କରୁଥିବା ବୁମରାଙ୍କ ୱାର୍କଲୋଡ୍ ବଢ଼ାଯାଇଛି। ସେପଟେ ଶ୍ରେୟସ ଅୟର ମଧ୍ୟ ଅଭ୍ୟାସ କରିବା ଆରମ୍ଭ କରିଦେଇଛନ୍ତି। ଗତ ମାର୍ଚ୍ଚ ମାସରେ ଜସପ୍ରୀତ ବୁମରାଙ୍କ ସଫଳ ଅସ୍ତ୍ରୋପଚାର ହୋଇଥିଲା। ଏନ୍ସିଏରେ ସଫଳତାପୂର୍ବକ ପୁନଃଥଇଥାନ ପରେ ଗତ 3 ମାସ ହେବ ବୁମରା ବୋଲିଂ କରିବା ଆରମ୍ଭ କରିଥିଲେ। ବିସିସିଆଇର କ୍ରିକେଟ ପ୍ରମୁଖ ଭିଭିଏସ୍ ଲକ୍ଷ୍ମଣଙ୍କ ନିରୀକ୍ଷଣରେ ବୁମରା ପୁରା ଶକ୍ତିର ସହିତ ନେଟ୍ରେ ବୋଲିଂ କରୁଛନ୍ତି। ସେ ଲଗାତାର 8ରୁ 10 ଓଭର ବୋଲିଂ ଫିଙ୍ଗୁଛନ୍ତି। ଚୟନକର୍ତ୍ତା ଏବଂ ଦଳ ପ୍ରବନ୍ଧକ ବୁମରାଙ୍କୁ ସେପ୍ଟେମ୍ବରରେ ଖେଳାଯିବାକୁ ଥିବା ଏସିଆ କପ୍ରେ ସାମିଲ କରିବାକୁ ବିଚାର କରୁଛନ୍ତି। ଗତ କିଛି ସପ୍ତାହରେ ବୁମରାଙ୍କଠାରେ ଯେମିତି ଉନ୍ନତି ଦେଖିବାକୁ ମିଳିଛି, ସେ ଆସନ୍ତା ମାସରେ ଭାରତୀୟ ଦଳରେ ଯୋଗ ଦେଇପାରନ୍ତି। ତେବେ ଏହା ଉପରେ ଦଳ ପ୍ରବନ୍ଧକ ଭାବିଚିନ୍ତି ନିଷ୍ପତ୍ତି ନେଇପାରନ୍ତି। ଉଲ୍ଲେଖନୀୟ, ପିଠିରେ ଯନ୍ତ୍ରଣା କାରଣରୁ ଗତ ବର୍ଷ ସେପ୍ଟେମ୍ବରରୁ ଜସପ୍ରୀତ ବୁମରା ପଡ଼ିଆରୁ ବାହାରେ ଅଛନ୍ତି।